ନୀତୀଶ ତିୱାରୀ ତାଙ୍କର ଆଗାମୀ ଚଳଚ୍ଚିତ୍ର ରାମାୟଣର ସୁଟିଂ ଆରମ୍ଭ କରିବାର କିଛି ଦିନ ପରେ ସୋସିଆଲ ମିଡିଆରେ ପ୍ରଥମ ସେଟ୍ ଭିଡିଓ ସାମ୍ନାକୁ ଆସିଛି। ନିକଟରେ ଅଭିନେତ୍ରୀ ଅକୃତି ସିଂ ତାଙ୍କ ଇନଷ୍ଟାଗ୍ରାମ କାହାଣୀକୁ ନେଇ ମୁମ୍ବାଇରେ ନିର୍ମିତ ଫିଲ୍ମର ଗ୍ରାଣ୍ଡ ଅଯୋଧ୍ୟା ସେଟ୍ର ଏକ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ ବିରାଟ ସ୍ତମ୍ଭ ଏବଂ ବିଶାଳ ପ୍ରାସାଦ ପରି ସଂରଚନାର ଅନେକ ଲୁକ୍ ଦେଖାଯାଇଛି। ଭିଡିଓର କ୍ୟାପସନରେ ଅକୃତି ଲେଖିଛନ୍ତି, "ରାମାୟଣ ଦିନ 1"। ତେବେ ଏହି ଭିଡିଓ ପରେ ଡିଲିଟ ହୋଇଯାଇଥିଲା। ଏପ୍ରିଲ 2ରେ ନୀତେଶ ତିୱାରୀ ସେଟରେ ଏକ ପୂଜା କରିଥିଲେ, ଯାହା ପରେ ସେ ଦଳୀୟ କଳାକାରଙ୍କ ସହ ଫିଲ୍ମର ସୁଟିଂ ଆରମ୍ଭ କରିଥିଲେ। ଏହି ଚଳଚ୍ଚିତ୍ରରେ ପ୍ରଭୁ ରାମ ଭୂମିକାରେ ଅଭିନୟ କରୁଥିବା ରଣବୀର ଆସନ୍ତା ଦିନରେ ଏହି ସୁଟିଂରେ ଯୋଗଦେବେ। ଯଦିଓ ନୀତେଶ ତିୱାରୀ ବର୍ତ୍ତମାନ ପର୍ଯ୍ୟନ୍ତ ରାମାୟଣକୁ ଆନୁଷ୍ଠାନିକ ଭାବେ ଘୋଷଣା କରିନାହାନ୍ତି, ତେବେ ଏହି ଫିଲ୍ମଟି ଦୀର୍ଘଦିନ ଧରି ହେଡଲାଇନ ସୃଷ୍ଟି କରୁଛି। ଏହି ଚଳଚ୍ଚିତ୍ରରେ ରଣବୀର କପୁର ରାମ ଭୂମିକାରେ ଅଭିନୟ କରୁଥିବାବେଳେ ସାଇ ପାଲ୍ଲାଭି ସୀତା ଭୂମିକାରେ ଅଭିନୟ କରିଛନ୍ତି। ସାଇଙ୍କ ପୂର୍ବରୁ ରଣବୀରଙ୍କ ଅଭିନେତ୍ରୀ ପତ୍ନୀ ଆଲିଆ ଭଟ୍ଟ ସୀତାଙ୍କ ଭୂମିକା ପାଇଁ ଆଲୋଚନା କରୁଥିଲେ, କିନ୍ତୁ ତାରିଖ ସମ୍ବନ୍ଧୀୟ ସମସ୍ୟା ହେତୁ ସେ ଏହାକୁ ସମର୍ଥନ କରିଥିଲେ।